हेलो हेलो मैडम, जोमेटो में अभी लोकेशन पे हूँ। मैं बोला कि ऊपर जा सकता हूँ ना? ठीक है, ठीक है। मैं अभी ये डोर क्लोज था ना, इसलिए मैं नहीं गया। ତମର କେଉଁଠାରେ 01 ଅଛି ନା? ବାଲେଶ୍ୱର? ବାଲେଶ୍ୱର ନା? ହଁ। ମୁଁ ଭିଡ଼ିଓ ବନାଏ ୟୁଟ୍ୟୁବରେ। ବାଲେଶ୍ୱର ଭାଇ, ମୁଁ ଠିକ୍ ଗେସ୍ କରିଥିଲି। କେବେଠୁ କଲଣି କାମ? 2-3 ମାସ, 2-3 ବର୍ଷ। ଆମର ବାଲେଶ୍ୱର ଭାଇ, ମୁଁ ଜାଣିଥିଲି 01। ମୁଁ ଗୋଟେ ଇନଷ୍ଟାଗ୍ରାମ ଦେଖିଥିଲି, 01 ମାନେ ବାଲେଶ୍ୱର ଗାଡ଼ି। ସେ ଆଉ ଗୋଟେ ଖୁସି ଲାଗେ, ଆମ ଓଡ଼ିଆ ଭାଇମାନେ ଗୋଟେ ବାଙ୍ଗାଲୋର ଭଳିଆ ଜାଗାରେ ଗୋଟେ ମେଳ ହେଇଯାଏ, ଗୋଟେ ଅର୍ଡ଼ର ଦେବାକୁ ଆସିବ ଭାଇ, ଭଲ ଲାଗେ। BMW SRR 25 ଲକ୍ଷ ଟଙ୍କାର ଗାଡ଼ି। ଆମେ ତ ଲାଇଫରେ କେବେ ଏମିତିଆ ଗାଡ଼ି ଛାଡ଼ କିଣି ତ ପାରିବାନି, ଫିର ଦେଖିକି ଖୁସି ହେଇଯିବ। ଆପଣମାନଙ୍କୁ ଏଇଠି କହିବି, ଯେତେବେଳେ କୋଉଠି ଷ୍ଟ୍ରାଇକ୍ ଫାଇକ୍ ହେଉଛି, କେଉଁ ଗ୍ରୁପରେ ବି ଆପଣମାନେ ମିଶିବେନି। କାହିଁକିନା ଗ୍ରୁପରେ ଯଦି ମିଶୁଛନ୍ତି, ସେ ଗ୍ରୁପ ବାଲା ଯଦି TL ଜାଣୁଛି କେଉଁ ଗ୍ରୁପରେ ମିଶିକି ଷ୍ଟ୍ରାଇକ୍ କରୁଛନ୍ତି, ଭାଇ ସିରିଏଲ୍ ଭାଇ ତମର ଆଇଡି ବ୍ଲକ୍ କରାହେବ। ଏଇଟା ମୁଁ ଆଗରୁ ଦେଖିଛି, ଏବେ ନୁହଁ, ଷ୍ଟାର୍ଟିଂ ଯେତେବେଳେ ମୁଁ କରୁଥିଲି, 2022 କଥା କହୁଛି, 21-22 ନା ମନେ ପଡ଼ୁନି ଠିକରେ, ସେଇ ସମୟରେ ବହୁତ ପିଲାଙ୍କର ଆଇଡି ବ୍ଲକ୍ ହେଲା, ଷ୍ଟ୍ରାଇକ୍ ଫାଇକ୍ କରିଥିଲେ ପଇସା ପାଇଁ। ତ ସେଠି ସାଇଡ୍ ହେଇଯାଆନ୍ତୁ, ତମ ନିଜ କାମ କର ଭାଇ। ସେ ଜୋମାଟୋ ସବୁବେଳେ ଠିକ୍ କରିବ। ଏମିତି ନାହିଁ କି ମାନେ ଆଜି ପଇସା କମ୍ ଦେଉଛି ତ ସବୁବେଳେ ସେମିତି ରଖିବ, ସେମିତି ନାହିଁ। ସେ ଠିକ୍ ଠାକ୍ କରିବ, କିନ୍ତୁ ଷ୍ଟ୍ରାଇକ୍ ଫାଇକ୍ କରିକି ଭାଇ ନିଜ ଆଇଡିଟାକୁ ବ୍ଲକ୍ କରନି।
ଯଦି ଆପଣମାନେ 10 ଘଣ୍ଟା ଜୋମାଟୋରେ କାମ କରୁଛନ୍ତି, କେତେ ଟଙ୍କା ଇନକମ୍ ହେବ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର, ଆଉ ରବିବାର ସକାଳୁ ସକାଳୁ ମୁଁ ଡ୍ୟୁଟିକୁ ବାହାରି ସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋର ପଛବାଟେ ବ୍ୟାଗ୍ ରେଡ଼ି ହେଇସାରିଛି, ଗାଡ଼ି ବି ରେଡ଼ି ହେଇସାରିଛି। ଆଜି ମୋତେ ପାଖାପାଖି 12 ଘଣ୍ଟା କାମ କରିବାର ଅଛି ଜୋମାଟୋରେ। ଆଉ ଯଦି ମୁଁ 12 ଘଣ୍ଟା ସଣ୍ଡେରେ କାମ କରୁଛି ବାଙ୍ଗାଲୋରରେ ଜୋମାଟୋ, ତାହେଲେ ଆମର କେତେ ଟଙ୍କା ଇନକମ୍ ହେବ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଜୋମାଟୋରେ କେମିତି କ'ଣ କାମ କରୁଛି ଆପଣମାନେ ତ ଦେଖୁଛନ୍ତି, କିନ୍ତୁ ଆଜି ଆପଣଙ୍କୁ ଦେଖେଇବି ପୁରା 12 ଘଣ୍ଟା କାମ କରିକି ଏବେକାର କେତେ କ'ଣ ଇନକମ୍ ହେଉଛି ସେଇଟା ବି ଦେଖେଇବି। ଆଉ ବହୁତ ପିଲା ଭାବୁଥିବେ କି ଏବେ ତ ୟାର୍ନିଂ କମ୍ ଅଛି ଭାଇ, କେତେ କ'ଣ ହେଉଛି ଏବେକା ଟାଇମ୍ରେ, କାହିଁକିନା ବାଇକ୍ ଟ୍ୟାକ୍ସି, ରାପିଡ଼ୋ ସବୁ ବନ୍ଦ ଅଛି, ଯେଉଁଥିପାଇଁ କି ଜୋମାଟୋର ହାଲତ ବହୁତ ଖରାପ ଅଛି ବାଙ୍ଗାଲୋରରେ। ଆଉ ସେଇ ଭିତରେ ବି ଆମେ 12 ଘଣ୍ଟା କାମ କରିବା ଜୋମାଟୋରେ, ଆଉ ଦେଖିବା ଆମର ଟୋଟାଲ୍ ଇନକମ୍ କେତେ ହେଉଛି। ଯଦି ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ କହିବି ଭିଡ଼ିଓଟାକୁ ଦେଖି ନିଅନ୍ତୁ। ଫାଷ୍ଟ ଆମର ଅଫର୍ କ'ଣ ଅଛି ଆଜିର, ସେଇଟା ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ତାପରେ ଆମେ କାମ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି ଫିଲହାଲ 8:40, 8:40 ଏବେ ହେଇଗଲାଣି। ତ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆଜିର ଅଫର୍ ସବୁ କ'ଣ ଅଛି। ଫାଷ୍ଟ ଆପଣମାନେ ଦେଖି ନିଅନ୍ତୁ ଅଫର୍ କ'ଣ ଅଛି ଆଜିର। ଏଇ ଅଫର୍ ଦେଖନ୍ତୁ ଭାଇ, ଆଜି ହେଉଛି 13 ଜୁଲାଇ। ଯଦି ଆଜି ମୁଁ ଗିଗ୍ସ ମାନେ ହେଉଛି ଆମର ହାୱାର, ତ ଆଜି ମୁଁ 10ଟା ଗିଗ୍ସ ମାନେ 12 ଘଣ୍ଟା କାମ କରୁଛି, ତା ସହିତ 26ଟା ଅର୍ଡ଼ର ମାରୁଛି, ତାହେଲେ ମୋତେ ଇନସେଣ୍ଟିଭ୍ ମିଳିବ 500 ଟଙ୍କା। ଆଉ ଗୋଟେ ଅଛି, 10ଟା ଗିଗ୍ସ 32ଟା ଅର୍ଡ଼ର ମାରୁଛି, ତାହେଲେ ମୋତେ ମିଳିବ 650 ଟଙ୍କା। ତ 32ଟା ଅର୍ଡ଼ର ତ ହେଇପାରିବ ନାହିଁ, ମୁଁ କନଫ୍ୟୁଜ୍, କାହିଁକିନା ଏବେ ତ ଯେମିତି ଅର୍ଡ଼ର ଦେଉଛି ହେବ କି ନାହିଁ ଠିକ୍ ନାହିଁ। ତ ସେଇ ଭିତରେ ବି ଆମେ ଟ୍ରାଏ କରିବା ଆକୁ ନେଇକି କାମ କରିବା ପାଇଁ। ଆଉ ଆର ସ୍ପିଡ଼ ଲିମିଟ୍ ହେଉଛି ଭାଇ 24-25 ସ୍ପିଡ଼ ଯାଉଛି, ଅଧିକ ଯାଏନି। ତ ଫିଲହାଲ ବି ଆମର ଫାଷ୍ଟ ଅର୍ଡ଼ର ଆମକୁ ମିଳିନି, ଯେବେ ମିଳିବ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଆଜିର ଭିଡ଼ିଓଟାକୁ ଆପଣମାନେ ଫୁଲ୍ ଦେଖୁଥାନ୍ତୁ, ଯେ ଓଡ଼ିଆ ଭାଇମାନେ ବି ଦେଖା ହେବେ ବାଟରେ କେଉଁଠି, ତାହେଲେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଆଜିର ଫାଷ୍ଟ ଅର୍ଡ଼ର ପାଇଁ ଲୋକେସନକୁ ଯିବା। ଏବେ ମୁଁ ଫିଲହାଲ 40 ମିନିଟ୍ ହେଲା ପାଖାପାଖି ଲୋକେସନ୍ ଭିତରେ ଥିଲି, ଆଉ ଏବେ ମୁଁ ଲୋକେସନ୍ ବାହାରକୁ ଯାଉଛି। ତ ଚାଲନ୍ତୁ ଯିବା, କାମ କରିବା ଭାଇ। ମେଘ ଉଠେଇଛି, ବର୍ଷା ହେବ କି ନାହିଁ ଠିକ୍ ନାହିଁ। ତ ଫାଷ୍ଟ ଅର୍ଡ଼ର ଦେଖିବା କେତେବେଳେ ଆସୁଛି ଆଉ କେତେ ଟଙ୍କା ମିଳୁଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଭାଇ, ଫାଇନାଲି ଆଜିର ପ୍ରଥମ ଅର୍ଡ଼ର ଆସିସାରିଛି 8:48। ଆମର ଫାଷ୍ଟ ଅର୍ଡ଼ର ଆରମ୍ଭ ହେଲା 8:48ରେ। ପଇସା ଦେଖି ନିଅନ୍ତୁ। ଏ ଭାଇ, 5 କିଲୋମିଟର ଦେଇଛି 34 ଟଙ୍କା। ଶଳା ସକାଳଟାରୁ ଏଇଥିପାଇଁ ଲୋକ ଶଳା ଆସୁନାହାନ୍ତି। ଏମିତି ପଇସା ଦେଲେ କେହି ଆସିବେନି କାମକୁ। ହଉ, କିଛି କଥା ନାହିଁ, ଦେଇଛି। ଆଜି ଦେଖିବା କେତେ ଟଙ୍କା ଇନକମ୍ ହେଉଛି। ଆଉ ଆମେ ତ କହିଲେ ହେବନି, କାହିଁକିନା ଏଇଟା ବଡ଼ କମ୍ପାନୀ ଯିଏ ଚଲାଉଛି ସେ ଜାଣିଛି ଭଲ ଭାବରେ କେତେ ପଇସା ଦେଲେ ଲୋକ ଆସିବେ, କେତେ ପଇସା ନଦେଲେ ଲୋକ କାମକୁ ଆସିବେ। ତ ସେୟା ଏବେ ତାର ଲୋକ ଅଛନ୍ତି ବୋଲି ସେ ଟିକେ ଭାଉ ଦେଉଛି ଜୋମାଟୋ, ଆଉ ଯେତେବେଳେ ପିଲା ଟିକେ କମିଯିବେ ପୁଣି ଠିକ୍ଠାକ୍ କରିଦେବ ପଇସା। ତ କିଛି କଥା ନାହିଁ, ଏଇଟା ବଡ଼ କମ୍ପାନୀ ସେ ଚଲାଉଛି, ଆମେ ଯଦି ଅପିଲ କରିବା କି ଆମକୁ ଦିଅ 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 ଦିଅ, ଭାଇ ସମସ୍ତଙ୍କର ଆଇଡି ବ୍ଲକ୍ କରିଦେବ ସେ, ତା କଥା କେବେ କାହା କଥା ସେ ଶୁଣିବନି, ଏଇଟା ମନେ ରଖନ୍ତୁ। ଆଉ ଆପଣମାନଙ୍କୁ ଏଇଠି କହିବି, ଯେତେବେଳେ କେଉଁଠି ଷ୍ଟ୍ରାଇକ୍ ଫାଇକ୍ ହେଉଛି, କେଉଁ ଗ୍ରୁପ୍ରେ ବି ଆପଣମାନେ ମିଶିବେନି, କାହିଁକିନା ଗ୍ରୁପ୍ରେ ଯଦି ମିଶୁଛନ୍ତି, ସେ ଗ୍ରୁପ୍ ବାଲା ଯଦି TL ଜାଣୁଛି।
କେଉଁ ଗ୍ରୁପରେ ମିଶିକି ଷ୍ଟ୍ରାଇକ୍ କରୁଛନ୍ତି ଭାଇ, ସିରିଏଲ୍ ଭାଇ ତୁମର ଆଇଡି ବ୍ଲକ୍ କରାହେବ। ଏଇଟା ମୁଁ ଆଗରୁ ଦେଖିଛି, ଏବେ ନୁହଁ। ଷ୍ଟାର୍ଟିଂ ଯେତେବେଳେ ମୁଁ କରୁଥିଲି, 2022 କଥା କହୁଛି, 21 22 ନା ମନେ ପଡ଼ୁନି ଠିକ୍ରେ, ସେଇ ସମୟରେ ବହୁତ ପିଲାଙ୍କର ଆଇଡି ବ୍ଲକ୍ ହେଲା, ଏଇ ଷ୍ଟ୍ରାଇକ୍ ଫାଇକ୍ କରିଥିଲେ ପଇସା ପାଇଁ। ତ ଭୁଲରେ ବି ସେମିତି କରନି, ଯେଉଁଠି ମାନେ ଇଏ ହେଉଛି ତ ସେଠି ସାଇଡ଼୍ ହେଇଯାଆନ୍ତୁ, ତମ ନିଜ କାମ କର ଭାଇ। ସେ ଜୋମାଟୋ ସବୁବେଳେ ଠିକ୍ କରିବ। ଏମିତି ନାହିଁ କି ମାନେ ଆଜି ପଇସା କମ୍ ଦେଉଛି ତ ସବୁବେଳେ ସେମିତି ରଖିବ, ସେମିତି ନାହିଁ। ସେ ଠିକ୍ଠାକ୍ କରିବ, କିନ୍ତୁ ଷ୍ଟ୍ରାଇକ୍ ଫାଇକ୍ କରିକି ଭାଇ ନିଜ ଆଇଡ଼ିଟାକୁ ବ୍ଲକ୍ କରନି। ଆଉ ୱାନ୍ସ ବ୍ଲକ୍ ହେଲା ମାନେ ଖୋଲିବାଟା ବହୁତ ମୁସ୍କିଲ। ଏଇଟା ସବୁବେଳେ ମନେ ରଖନ୍ତୁ, କାହିଁକିନା ମୋ ଭିଡ଼ିଓ ଦେଖୁଛନ୍ତି ଯଦି ଆପଣମାନଙ୍କୁ ତ କିଛି ଫାଇଦା ହେବା ଦରକାର କି ହଁ, ନଲେଜ ଟିକେ ଥିବା ଦରକାର କି ହଁ ଭାଇ ଏଇଟା କହୁଥିଲେ। ସେମିତି କରିବନି, ଗ୍ରୁପ୍ ଫ୍ରୁପ୍ରେ ଜଏନ୍ ହେବନି କି ଯାଇକି ମିଶି କରିବନି ଭାଇ, ସିରିଏଲ୍ ଭାଇ ଆଇଡି ବ୍ଲକ୍ ହେବ। ତ ଚାଲନ୍ତୁ ଯିବା, ଆଜିର ଫାଷ୍ଟ ଅର୍ଡ଼ର ପିକଅପ୍ କରିବା। ଆଉ ତ ଆଜିର ଫାଷ୍ଟ ଅର୍ଡ଼ର ଲୋକେସନରେ ଆମେ ପହଞ୍ଚି ସାରିଛେ, କିନ୍ତୁ ଆମର ଅର୍ଡ଼ର ରେଡ଼ି ନାହିଁ। ଆଉ ଏଇଠି କିନା ଅଛି ଭାଇ, ଏଇଟା କୌଣସି ମାନେ ଲାଗୁଛି ହୋଟେଲ ଭଳିଆ, ଫିର୍ ବି ଆମର ଫାଷ୍ଟ ଫ୍ଲୋରରେ ତାଙ୍କର ଅଛି। ହଁ, ଓକେ, 7625। ଓକେ ସାଙ୍ଗମାନେ, ଆଜିର ଫାଷ୍ଟ ଅର୍ଡ଼ର ଆମର ଆସିସାରିଛି, ତ ଏଇଟାକୁ ଆମେ ପିକଅପ୍ କରିବା। ଭାଇ, ସକାଳଟାରୁ ଏତେ ଖତରା ପଇସା ଦେଉଛି, କ'ଣ କହିବି ଆଉ। ତ ଏବେ ଆମେ ଯିବା ଏଇ ଲୋକେସନକୁ, BTM first ଷ୍ଟେଜ୍ରେ ଆମକୁ ଅର୍ଡ଼ର ଅଛି, ସେଇଠି ଯାଇକି ଅର୍ଡ଼ରଟାକୁ ଡେଲିଭରି କରିବା। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 9ଟା 12, ମାନେ 48 ହେଲେ 50 ଧରନ୍ତୁ, ମାନେ 22-24 ମିନିଟ୍ରେ ଆମର ଅର୍ଡ଼ର ଡେଲିଭରି ହେବ। ଏବେ ଦେଖିବା କେତେ ଟଙ୍କା ମିଳୁଛି। ତ ଦେଖନ୍ତୁ, 24 ମିନିଟ୍, 24 ମିନିଟ୍ରେ 29 ଟଙ୍କା ଇନକମ୍ ହୋଇସାରିଛି। ମାଇ 4.8, 5 କିଲୋମିଟରକୁ ଏତେ କମ୍ ପଇସା ଦେଉଛି, କ'ଣ କହିବି। ଆମର ଆଜିର ଇନକମ୍ ହେଲା 29 ଟଙ୍କା। ତ ଏମିତି ଆମକୁ କାମ କରିବାର ଅଛି। ଆଉ କେତେ ଟାଇମ୍ ଭିତରେ ଅର୍ଡ଼ରଟା ବି ଦେଉଛି, 9ଟା 13 ହେଲା, 13ରୁ 13 ହେଲେ କେତେ ମିନିଟ୍ ଭିତରେ ଅର୍ଡ଼ରଟା ଦେଉଛି ମେନ୍ ସେଇଟା ଦେଖିବା। ଆଉ ସକାଳ ଅର୍ଡ଼ର ଟିକେ ଡାଉନ୍ ଥାଏ, ଫିର୍ ବି ଦେଖିବା କେତେ ଟାଇମ୍ ଭିତରେ ଦେଉଛି। ଆଉ ଏମିତି କିଛି ଲୋକେସନ୍ ଅଛି ଆମ BTM ଲେଆଉଟ୍ର। ଆଉ ଯେଉଁମାନେ ଆମର BTM ଲେଆଉଟ୍ରୁ ଦେଖୁଛ, ଟିକେ ଭାଇ କମେଣ୍ଟ କରିଦିଅ କି ହଁ ଭାଇ BTM ଦେଖୁଛି କି ପାଖାପାଖି ଦେଖୁଛ ଆମର ବାଙ୍ଗାଲୋରର, ତାହେଲେ କମେଣ୍ଟ କରିଦେବେ ଆଉ କି ଭାଇ ଜୟ ଜଗନ୍ନାଥ, ସବୁ ରେଡ଼ି ତ ଲେଖିଦିଅ। ଚାଲ ଯିବା ସେକେଣ୍ଡ ଅର୍ଡ଼ର ଦେଖିବା କେତେବେଳେ ଆସୁଛି। ଆଉ ତ ଭାଇ, ଆମେ 9ଟା 13ରେ ଅର୍ଡ଼ର ଡେଲିଭରି କରିଥିଲେ, 9ଟା 15 ମାନେ 2 ମିନିଟ୍ ଭିତରେ ଆମର ସେକେଣ୍ଡ ଅର୍ଡ଼ର ପକାଇ ସାରିଛି। ତ ଏଇଆ, ଆଉ ଯେଉଁମାନେ କହୁଛନ୍ତି ଭାଇ ଅର୍ଡ଼ର ଦେଉନି, ଅର୍ଡ଼ର ତ ଚାଲିଛି, ଅସୁବିଧା କ'ଣ ଅଛି? ତ ଟିକେ ଆଗ ଅପେକ୍ଷା କମ୍ ଅଛି, ଆଉ ଏମିତି ନାହିଁ କି ପୁରା ଆଗ ଭଳି ଭଲ ଦେଉଛି। ଚାଲ ଯିବା, ଆଜିର ସେକେଣ୍ଡ ଅର୍ଡ଼ର ବି ଆସିସାରିଛି, ପିକଅପ୍ କରିବା। ଆଉ ଏଇଭଳିଆ ଚାଲିବ କାମ ଆମର, ତ ଭିଡ଼ିଓଟାକୁ ଦେଖୁଥାନ୍ତୁ। ତ ଆଜିର ସେକେଣ୍ଡ ଅର୍ଡ଼ର ବି ଆସିସାରିଛି, ଆଉ ଏବେ ଆମେ ପିକଅପ୍ କରିବା ଏଇଟାକୁ। ତ ଏଇଟା ଆମକୁ କେତେ ଟଙ୍କା ଦେଇଛି ମୁଁ ଠିକ୍ ସେ ଜାଣିପାରୁନି, ତ ପୁରା ପାଖରେ ଅଛି। ଚାଲନ୍ତୁ ଏ ଅର୍ଡ଼ରଟା ଫଟାଫଟ ଦେଇନେବା। ଏଠି ଆମର ଜଣେ ଭାଇ ଅଛନ୍ତି, ଜୋମାଟୋ ଭାଇ, ସକାଳୁ ସକାଳୁ କାମ କରୁଛନ୍ତି, ଯିଏ କାମ କରିବା କଥା କାମ କରୁଛନ୍ତି। ଆଉ ଚାଲ ଯିବା। କ'ଣ କରିବା ଗୋ, ଗାଡ଼ି ଯିବା ଆସିବା ହେଉଛି। ଏବେ ଆସିକି ଆମେ ଆଜିର ସେକେଣ୍ଡ ଅର୍ଡ଼ର ଲୋକେସନରେ ପହଞ୍ଚିଗଲେଣି। ଚାଲ ଯିବା। Second order, second order. ହଁ ଭାଇ, କ'ଣ କ୍ଲୋଜ୍ ଅଛି? ଏଠି ଥିବ, ତମେ ଫୋନ୍ କରିଦେବ, ଆଉ ଫୋନ୍ କରିଦେଲେ ଡାଇରେକ୍ଟ ଯିବ। କଲ୍ ଲଗେଇବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେୟାର ଯଦି କରୁଛନ୍ତି ଭିଡ଼ିଓ ତାହେଲେ ଭଲ କଥା, ଯଦି ନ କରୁଛନ୍ତି ନାହିଁ। Hello hello madam, Zomato में अभी लोकेशन पे हूँ। वो तो क्लोज है मैडम शायद। मैं बोला कि ऊपर जा सकता हूँ ना?
हाँ।
ठीक है ठीक है, मैं अभी ये डोर क्लोज था ना, इसीलिए मैं नहीं गया। अभी जा रहा हूँ, ऊपर जा रहा हूँ। ठीक है ठीक। चलो भाई, ତ ଚାଲ ଭାଇ, ଆଜିର ଫାଷ୍ଟ ଅର୍ଡ଼ର ଡେଲିଭରି କରିବା। ଆଉ ସେଟା ପାଣି ଏଇଟା ଭଲ ମିଳୁଛି, ନେଇଗଲେ ହେବ। ତ ସେକେଣ୍ଡ ଅର୍ଡ଼ର ବି ଆମେ ଦେଇ ସାରିଲେଣି କଷ୍ଟମରକୁ ଖାଇବା। ଦେଖିବା କେତେ ଟଙ୍କା ମିଳୁଛି। ଭାଇ, 17 ମିନିଟ୍ରେ 20 ଟଙ୍କା ମିଳିଲା। ତ ସେ ଯାହା ଦେଉଛି ଦେଉ, ଆମକୁ ଆଜି 26ଟା ଅର୍ଡ଼ର କରିବାର ଅଛି। ଯଦି ମୁଁ 26ଟା ଅର୍ଡ଼ର କରୁଛି ତାହେଲେ ମୋତେ 500 ଟଙ୍କା ଏକ୍ସଟ୍ରା ମିଳିବ। ସାଙ୍ଗମାନେ, ଆଜିର ଆମର ଥାର୍ଡ଼ ଅର୍ଡ଼ର ଡେଲିଭରି ସରିଲା। ଆଉ ଗୋଟେ ଜିନିଷ ଦେଖନ୍ତୁ ଭାଇ, ହେ କ'ଣ କହିଲେ, ଲୋଗୋ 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 ଜାଣିପାରୁଛନ୍ତି? ଲୋଗୋ BMW SRR 1000। ଭାଇ, 20ରୁ 25 ଲକ୍ଷ ଟଙ୍କାର ଗାଡ଼ି ମୋ ଆଖି ସାମ୍ନାରେ ଅଛି।
ଦେଖନ୍ତୁ, BMW, BMW, BMW Karnataka. ଯାହା ହଉ ଭାଇ, ଆମେ ତ ଲାଇଫ୍ରେ କେବେ ଏମିତିଆ ଗାଡ଼ି କିଣି ତ ପାରିବାନି, ଫିର୍ ଦେଖିକି ଖୁସି ହେଇଯିବା ଆଉ। ତ ଓକେ ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚି ସାରିଲାଣି। ମୁଁ ଆଉ ଅର୍ଡ଼ର ମାରିନି। ଏବେ ଟାଇମ୍ ହେଇଗଲାଣି 11ଟା 16। ଆଉ ମୁଁ ମୋବାଇଲ ଟିକେ ଚାର୍ଜ ରଖୁନି, ପାଖାପାଖି 4-5 ବର୍ଷର ମୋବାଇଲ ହେଇଗଲାଣି। ତ ଏବେ ଆମେ ସେଇ ଘଣ୍ଟେ 47 ମିନିଟ୍, 2 ଘଣ୍ଟା ପାଖାପାଖି କାମ କରୁଛେ। 2 ଘଣ୍ଟାରେ କେତେ ଟଙ୍କା ହେଇଛି ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏବେ ଆମେ କାମ ଷ୍ଟାର୍ଟ କଲେ 8ଟା 47, ମାନେ ଧରି ନିଅନ୍ତୁ 9ଟା। 9ଟାରେ କାମ କଲେ 11, 10ଟା 37, ମାନେ ସେ 11ଟା, 9, 10, 11, 2 ଘଣ୍ଟାରେ ଆମର ଇନକମ୍ ହେଲା 127 ଟଙ୍କା। ଏବେ 5ଟା ଅର୍ଡ଼ର ମାରିଛେ, ତ ମୋତେ ଏମିତି 16ଟା ଅର୍ଡ଼ର, ସରି, 26ଟା ଅର୍ଡ଼ର କରିବାର ଅଛି। ତ ମୋବାଇଲ ଟିକେ ଚାର୍ଜ ବସିବା, ପୁଣି ବାହାରିବା 12ଟା ବେଳକୁ କାମକୁ। ତ ଆମେ ଘରେ ଥିଲେ, ଏବେ ଆମର ଅର୍ଡ଼ର ଭାଇ ପଳେଇ ଆସିଲାଣି। ଚାଲନ୍ତୁ ଯିବା ଫଟାଫଟ। ଅର୍ଡ଼ର ଭାଇ ଡେଲିଭରି କରେ। ବେଙ୍ଗଲୀ ଫୁଡ଼୍ ଦେଇଛି ରେ ଭାଇ। ଟାଇମ୍ ହେଇଗଲାଣି 12ଟା 28। ମୋତେ ଆଜି ରାତି ଭିତରେ କରିବାର ଅଛି। ମୁଁ ଶଳା ଘରେ ଆସିକି 2 ଘଣ୍ଟା ରେଷ୍ଟ ନେଇଗଲାଣି। ଆଁ, କ'ଣ କରିବା, ପଇସା ଏଥିରେ କେଉଁଥିରେ ହେବ? ଆଁ, ତାପରେ ମୋର ମୋବାଇଲଟା ଟିକେ ଚାର୍ଜ ରଖୁନି। ମୋବାଇଲଟା ଟିକେ ପୁରୁଣା ହେଲାଣି ନା, ହଁ, ସେଇଥିପାଇଁ ଟିକେ ଚାର୍ଜ ହେକା ଟିକେ ରଖୁନି। ତ ଭାବୁଛି ପାୱାର ବ୍ୟାଙ୍କ ନେଇକି ଆସି କାମ କରିବାକୁ ପଡ଼ିବ ଆଉ। ଚାଲ ଭାଇ, ଲେଟ୍ ବି ହେଲାଣି। ଏଇଟା 90 ଟଙ୍କା ନା କେତେ ଟଙ୍କା, 89 ଟଙ୍କା ନା ଏମିତି କିଛି ଗୋଟେ ଦେଇଛି, ବଢ଼ିଆ ପଇସା ଦେଇଛି। ଚାଲ ଯିବା, କାମ କରିବା ପୁଣି। ଖାଇନି ରେ ଭାଇ ଏପର୍ଯ୍ୟନ୍ତ, 12:30 ହେଲାଣି, ଦେଖି ଗୋଟେ ଖାଇଦେବା। ଭାଇ, ବହୁତ ଟାଇମ୍ ହେଇଗଲାଣି, ଏବେ ଆମେ ଟିକେ ଖାଇବା। ଖାଇବାର ଭାଇ ଭୋକ ବି ଲାଗିଲାଣି, ଏଠି କ'ଣ ନେବା ଆଉ। ତ ଆଜିର ଆମର ଖାଇବା ଆସିଗଲା ଭାଇ, ଭାତକୁ ସମ୍ବର ଅଛି। ଆଉ ଆକୁ ବସିକି ଆମେ ଖାଇବା। ତ ଏବେ ଆମର ଖିଆ ସରିଗଲା, ଏବେ ବାହାରିବା କାମକୁ। ଏଇ ତ ଜୀବନ ଭାଇ, ଯାହା ଯେଉଁଟା ମିଳିଲା ସେଇଟା ଖାଇବା କଥା। ଆଉ ଏଠି ଭଲ ଖାଇବା ମିଳୁନି। ସେ ସମ୍ବର ଭାତ ଯେଉଁମାନେ ଖାଉଥିବେ ସେମାନେ ଜାଣିଥିବେ। ତ ଚାଲ ଯିବା। ଆଜି 12ଟା ହେଲାଣି ଭାଇ, ଏଇଟା 90 ଟଙ୍କା କେତେ ଟଙ୍କା ଦେଇଛି, 12ଟା 50 ହେଇଗଲାଣି ରେ ଭାଇ। ଆଉ ଡିଲେ ବି ଆସିଲାଣି, ଫଟାଫଟ ପଳେଇବା। ଆଉ କେମିତି କ'ଣ ଲାଗିଲା ଖାଇବାଟା? ପ୍ରାଇସ୍ ଥିଲା 30 ଟଙ୍କା, ମାତ୍ର 30 ଟଙ୍କାରେ ଏମିତି ଭାତକୁ ସମ୍ବର ଏଇଠି ମିଳିଯାଉଛି। ତ ଚାଲ ଯିବା, ଆଜିର ଅର୍ଡ଼ର କରିବା ପୁଣି ଆଉ।
ତ ଭାଇ, ଦେଖିବା ଏଇ ଅର୍ଡ଼ରଟା କେତେ ଟଙ୍କା ମିଳୁଛି। ଏ ଭାଇ, 76 ଟଙ୍କା ଦେଲା, 90 ଟଙ୍କା କେତେ ଲେଖିଥିଲା, ସେଟା କମ୍ ଦେଉଛି ଆଉ।
ତ ଆମର ଜଣେ ଭାଇ କାମ କରୁଛନ୍ତି, ତାଙ୍କର ଓଡି ଗାଡ଼ି, OD 01, ଆଉ ଯାଉଛନ୍ତି ଉପରକୁ। ତୁମେ ଉପରକୁ ଗଲ ଭାଇ? ତ ସେ ଭାଇ ଥାର୍ଡ଼ ଫ୍ଲୋର୍ ତାଙ୍କର ଅଛି, ସେ ଚଢ଼ି ଚଢ଼ିକା ଉପରକୁ ଗଲ। ସେ ଆସିଲାନି, ସେ ଆସିଲାନି। ହଉ ଚାଲ, ଭାଇ ବି କରୁଛନ୍ତି। ତ ଏମିତି OD 01 କେଉଁଠାର ଗାଡ଼ି ମୋତେ ଟିକେ ତ କହିବେ। OD 01 ସେଇଟା ମୋତେ ଲାଗୁଛି ବାଲେଶ୍ୱର ହେଇଥିବ ସାୟଦ। ସେଇଟା ଟିକେ ସର୍ଚ୍ଚ କରି କହିବେ। ଆଉ ଭାଇଙ୍କର ଗାଡ଼ି ପ୍ୟାସନ୍ ପ୍ରୋରେ ଗାଡ଼ି ଭାଇ କାମ କରୁଛନ୍ତି। ଆସନ୍ତୁ ସାଥୀ ହେଇକି ଯିବା, ନହେଲେ କଥାବାର୍ତ୍ତା ଟିକେ ହେବା କେମିତି କ'ଣ ଚାଲିଛି କାମ, ତାପରେ ଯିବା ଆଉ। ହଁ।
ଆସିକି ଆଉ ଯାଇପାରିବନି।
ହଁ ବା, ତମର କେଉଁଠାରେ 01 ଅଛି? କ'ଣ ବାଲେଶ୍ୱର? ବାଲେଶ୍ୱର ନା? ହଁ, ଆମର ନୟାଗଡ଼। ମୁଁ ଭିଡ଼ିଓ ବନାଏ ୟୁଟ୍ୟୁବରେ। ତ ବାଲେଶ୍ୱର ଭାଇ, ମୁଁ ଠିକ୍ ଗେସ୍ କରିଥିଲି। କେବେଠୁ କଲଣି କାମ? 2-3 ମାସ, 2-3 ବର୍ଷ। ଆଉ ସେପଟେ ଅର୍ଡ଼ର ଆଇଲେ ନା କ'ଣ ଇନ୍ଦିରାନଗର? ହଉ। ତ ଦେଖିଲେ ଭାଇ, ଆମର ବାଲେଶ୍ୱର ଭାଇ, ମୁଁ ଜାଣିଥିଲି 01। ମୁଁ କେଉଁଠି ଗୋଟେ ଇନଷ୍ଟାଗ୍ରାମ ଦେଖିଥିଲି, 01 ମାନେ ବାଲେଶ୍ୱର ଗାଡ଼ି। ତ ସେ ଭାଇ ବି କାମ କରୁଛନ୍ତି, 2-3 ବର୍ଷ ହେଲା କଲେଣି। ଆଉ ସେ ଆଉ ଗୋଟେ ଖୁସି ଲାଗେ, ଆମ ଓଡ଼ିଆ ଭାଇମାନେ ଗୋଟେ ବାଙ୍ଗାଲୋର ଭଳିଆ ଜାଗାରେ ଗୋଟେ ମେଳ ହେଇଯାଏ, ଗୋଟେ ଅର୍ଡ଼ର ଦେବାକୁ ଆସିବ ଭାଇ, ଭଲ ଲାଗେ। ତ ଏମିତି କାମ ଚାଲିଛି, ଦେଖିବା କେତେ କ'ଣ ହେଉଛି। ଆଉ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ହେଉଛି ଯଦି ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବା ପାଇଁ ଟ୍ରାଏ କରିବେ। ଓକେ, ଏବେ ଆମର ଇନକମ୍ ହେଇଛି 200 ଟଙ୍କା। ଆଇଲାଣି 3 ଘଣ୍ଟା ହେଲା, 3 ଘଣ୍ଟାରେ 200 ଟଙ୍କା ହେଇଛି। ଦେଖନ୍ତୁ, 2 ଘଣ୍ଟା 38 ମିନିଟ୍ ହେଇଛି ଆମର 204 ଟଙ୍କା। ତ ଭାଇ, ଏବେ ମୁଁ ଘରକୁ ଆସିଥିଲି ଆଉ ଭାଇ, ବର୍ଷା ଦେଖନ୍ତୁ କେତେ ଜୋରରେ ହେଉଛି, ମାନେ କେତେ ଜୋର ହେଉଛି ଆପଣ ଜାଣିପାରୁଥିବେ କି ନା ମୁଁ ଜାଣିନି, କିନ୍ତୁ ଭାଇ ଅଲଗା ପ୍ରକାର ଜୋର ହେଉଛି ବର୍ଷା। ପୁରା ଜୁମ୍ କରୁଛି, ଦେଖନ୍ତୁ କେତେ ଜୋରେ ଭାଇ। ଏବେ ଆରମ୍ଭ ହେଲା ନା ବର୍ଷା, 5 ମିନିଟ୍ ଭିତରେ ହେଇନଥିବ କି ନାହିଁ ଭାଇ, ରୋଡ଼ ପୁରା ପାଣି ଫୁଲ୍। ତ ଏଇଭଳିଆ ବର୍ଷା ହୁଏ ବାଙ୍ଗାଲୋରରେ। ଆଉ ବାଙ୍ଗାଲୋର ତ ଟିକେ ନାକୁ ବର୍ଷା ହେଲା ମାନେ ଭାଇ ରୋଡ଼ ସାଇଡ଼୍ ପୁରା ବୁଡ଼ିଯାଏ। ଏଠି ଦେଖନ୍ତୁ, ପାଣି ଟିକେ ବର୍ଷା ହେଲା ଆରମ୍ଭ ହେଲା, ଦେଖ ପାଣି ଦେଖ, ଦେଖିଲ? ଆଉ ଏମିତିକା ବର୍ଷା ଏଠି। ଆଉ ମୁଁ ଠିକ୍ ସମୟରେ ଭାଇ ଘରକୁ ପଳେଇ ଆଇଛି, ନହେଲେ ଆଉ ଟିକେ ହେଇଥିଲେ ଓଦା ହେଇଯାଇଥାନ୍ତି। ଏପଟେ ଦେଖ ଭାଇ, ପାଣି ଦେଖ, ସାଥି ସାଥି କୁଆଡ଼ୁ ପାଣି, ଗୁଦୁ ଗୁଦୁ କିନା ପାଣି। ନାଇଁ ତ ହେଉଛି ଜୋରେ ବର୍ଷା। ଆଉ ମୁଁ ସାଙ୍ଗମାନେ କାମ କରିକି ରାତିରେ ଫେରି ଆସିଥିଲି ଆଉ ତା ପରଦିନ ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି। ତ ଚାଲନ୍ତୁ, ମୋର କେତେ ଟଙ୍କା ଇନକମ୍ ହେଇଥିଲା ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। 10 ଘଣ୍ଟା ମାନେ 10ଟା ଗିଗ୍ ମାନେ 12 ଘଣ୍ଟା କାମ କରିଥିଲି ସଣ୍ଡେରେ, କେତେ ଟଙ୍କା ହେଲା ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର 13 ତାରିଖ। 13 ତାରିଖରେ ମୁଁ କାମ କରିଛି, ଅର୍ଡ଼ର ୟାର୍ନିଂ ମୋର ହେଇଛି 967 ଟଙ୍କା। ଦେଖନ୍ତୁ, 967 ଟଙ୍କା ହେଇଛି। ବର୍ଷା ପଇସା ଗୋଟେ ପାଇଛି 70 ଟଙ୍କା। ଆଉ ଇନସେଣ୍ଟିଭ୍ ଆପଣଙ୍କୁ ଯେମିତି କହିଥିଲି କି ମୋତେ ଏକ୍ସଟ୍ରା 500 ଟଙ୍କା ମିଳିବାର ଅଛି, ମୋତେ 500 ଟଙ୍କା ମିଳିସାରିଛି ସଣ୍ଡେ ସ୍ପେଶାଲ୍ ଅଫର୍। ଆଉ ଏଇଟା ଆମକୁ ସଣ୍ଡେ ଅଫର୍ ମିଳିଛି, ଗୋଟେ ଅର୍ଡ଼ର ୟାର୍ନିଂ ଗୋଟେ ମିଳିଛି। ଟୋଟାଲି ଆମର ସଣ୍ଡେ ଆମେ ସେଇ ପାଖାପାଖି 10ଟା ଗିଗ୍ସ ମାନେ 12 ଘଣ୍ଟା ହେଲେ ସେ ଆମର ହେଉଛି, 12 ଘଣ୍ଟାରେ ଆମର ଇନକମ୍ ହେଇଗଲା। 9 ଘଣ୍ଟା ଆକ୍ଚୁଆଲି ମୁଁ କାମ କରିଛି, ଲଗଇନ୍ ମାନେ ଯେତିକି ସମୟ ରନିଂ କରିଛି ଗାଡ଼ି, 9 ଘଣ୍ଟା କାମ କରିଛି। 9 ଘଣ୍ଟାରେ ଆମର 13 ତାରିଖରେ ହେଇଗଲା 1592 ଟଙ୍କା। ଏଇଟା ଆପଣମାନଙ୍କୁ ଲାଇଭ୍ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ସେଇଭଳିଆ ମାନେ ଆପଣମାନେ ଭିଡ଼ିଓ ଦେଖିଲେ, ଆଉ ଗୋଟେ ସଣ୍ଡେରେ ଯଦି ଜଣେ କାମ କରିବ ତାହେଲେ 1500, 1600, 1700। ହେଇଦିନ ତ ମୁଁ ସବୁଠୁ କମ୍ କରିଥିଲି, କାହିଁକିନା ଯେହେତୁ ମୋ ଫୋନ୍ଟା ଚାର୍ଜ ରଖୁନି, ମୁଁ ପାଖାପାଖି 2 ଥର ରୁମ୍କୁ ଆସିଥିଲି ଆଉ ସେଇଥିପାଇଁ ଟିକେ ଅର୍ଡ଼ର ୟାର୍ନ କମିଗଲା, ନହେଲେ ନାହିଁ ମୋ ସାଙ୍ଗ ଚନ୍ଦନ ବି କରିଥିଲା 2000 ଟଙ୍କା କରିଥିଲା, ମୋ ସାଙ୍ଗ ବି ଜଣେ କରିଥିଲା 2100 ଟଙ୍କା କରିଥିଲା। ତ ଯେଉଁମାନେ କରିଥିବେ ସେମାନେ ଜାଣିଛନ୍ତି, ଯେଉଁମାନେ ବାଙ୍ଗାଲୋର BTM ଲେଆଉଟ୍ରେ କରିଥିଲେ ସେମାନେ ଜାଣିଥିବେ, ସେଦିନ ବର୍ଷା ବି ହେଇଥିଲା। ଆଉ ଏଇ ଏବେକା ଡେଟ୍ରେ ଯଦି ଜଣେ ସଣ୍ଡେ ହେକାରେ କାମ କରୁଛି, ଏବେ ଧୀରେ ଧୀରେ ଜୋମାଟୋ ଠିକ୍ ହେଉଛି। ଆଉ ମଝିରେ ତ ଭାଇ ପୁରା ଖରାପ କରିଦେଇଥିଲା ଜୋମାଟୋ, ଯେଉଁ ପ୍ରକାର ହଇରାଣ କରିଥିଲା। ତ ଏମିତି କିଛି ଥିଲା, ଆପଣମାନେ ଦେଖିଲେ। ମେହନତ ତ ହେଉଛି, ଭିଡ଼ିଓ ବନେଇବାକୁ ଯେତିକି କଷ୍ଟ ନୁହେଁ ସେଇଟା ଭାଇ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ବହୁତ ଟାଇମ୍ ଲାଗିଯାଉଛି, 2 ଘଣ୍ଟା ଟାଇମ୍ ଲାଗିଯାଉଛି, ଯେଉଁଥିପାଇଁ କି ଭିଡ଼ିଓଟା କରିବା ପାଇଁ ଟିକେ କଷ୍ଟ ହେଉଛି। ଫିର୍ ବି ଆପଣମାନଙ୍କୁ ମୁଁ ଦେଖାଏ କେମିତି କ'ଣ କାମ କରେ, କେତେ କ'ଣ ହେଇପାରୁଛି ଏବେକା ଟାଇମ୍ରେ। ତ ଏମିତି ଥିଲା ଗୋଟେ ଛୋଟ ଭିଡ଼ିଓ, ଯଦି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ପାଇଁ ଭିଡ଼ିଓଟା ବନାଉଛି। ତ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।